ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସାରା ରାଜ୍ୟରେ ପଖାଳ ଦିବସକୁ ପାଳନ କରାଯାଉଥିବା ବେଳେ ସମ୍ବଲପୁରରେ ମଧ୍ୟ ଏହି ଦିବସକୁ ଆନନ୍ଦ ସହକାରେ ପାଳନ କରାଯାଇଛି। ପଖାଳ ସାଙ୍ଗକୁ ଏକାଧିକ ଆଇଟମ୍ ଖାଇ ଏହାର ବେଶ୍ ମଜା ଉଠାଇଛନ୍ତି ଗ୍ରାମବାସୀ। ଏ ଦୃଶ୍ୟଟି ହେଉଛି ସମ୍ବଲପୁର ଜିଲ୍ଲା ତାଲବ ଗ୍ରାମର ଜ୍ୟୋତି ଯୁବକ ସଂଘ ତରଫରୁ ଆୟୋଜନ ହୋଇଥିବା ବିଶ୍ୱ ପଖାଳ ଦିବସର ଦୃଶ୍ୟ। ଆଉ ଏହି ଆୟୋଜନରେ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟ ସାମିଲ ହୋଇଥିଲେ। ତାଲବ ଗ୍ରାମର ଯୁବକ ସଂଘର ଏହି ଆୟୋଜନରେ ପଖାଳ ଖାଇବା ପାଇଁ ତିଆରି କରାଯାଇଥିଲା 12ଟି ଆଇଟମ୍। ଏଥିପାଇଁ କଂସା ପାତ୍ରରେ ପଖାଳ ରଖାଯାଇ ବଡ଼ି, ମାଛ ଭଜା, ଆଳୁ ଚକଟା, ଭଜା ସହ ମୋଟ 12ଟି ଆଇଟମ୍ ସବୁ ପ୍ରସ୍ତୁତ କରାଯାଇଥିଲା। ଏବଂ ସବୁଠାରୁ ସ୍ୱତନ୍ତ୍ର କଥା ହେଉଛି, ଏହି ଆୟୋଜନଟି ଗ୍ରାମ ନିକଟସ୍ଥ ଫୁଟବଲ ପଡ଼ିଆରେ ପ୍ରାକୃତିକ ପରିବେଶରେ କରାଯାଇଥିଲା। ଏହା ସହ ସବୁ ଖାଦ୍ୟଗୁଡ଼ିକ ଅତି ସୁସ୍ୱାଦୁ ଭାବରେ ପ୍ରସ୍ତୁତ କରାଯାଇଥିଲା।
ମୋ ନାଁ ସୁଭାଷ ଚନ୍ଦ୍ର ପଟେଲ, ମୁଇଁ ତାଲବ ଗାଁର ବାସିନ୍ଦା। ଆଉ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମର ଇନ ଯେନ୍ ଆମର ଏଇ ଫୁଟବଲ ପଡ଼ିଆରେ ଯେନ୍ ଗୋଟେ ବିଶ୍ୱ ପଖାଳ ଦିବସକେ ଆୟୋଜନ କରବାର୍ ଲାଗି, ତାକେ ମନାବାର୍ ଲାଗି, ସବୁଆଡ଼େ ଗୋଟେ ବାର୍ତ୍ତାଟେ ଏଇଟା ଦେବାର୍ ଲାଗି କି ଆଜି ଆମର ଯେନ୍ ଆମେ ପଖାଲ ଖାଇକିରି ଛୋଟ ବେଲୁ ବଡ଼ ହେସୁଁ, ଯେନ୍ଥିରୁ ଆମର ଯେନ୍ ଆମେ ଇଂଲିଶରେ କହୁଛୁ ଆମର ଷ୍ଟେପଲ୍ ଫୁଡ୍, ଆମର ଯେନ୍ତା ରାଇସ୍, ତ ସେଟାକେ ଯେନ୍ ଲୋପ ପାଇଯାଉଛେ ଧୀରେ ଧୀରେ। ଲୋକ ଗୋଟେ ଆଧୁନିକ ବିଚାରଧାରା ଧରିକି ଖାଲି ଯେନ୍ ଖାନ ପାନ ବ୍ୟବସ୍ଥା ବଦଳିଗଲାନ, ସେ ପୁରାତନ ସଭ୍ୟତାକେ ଫେର୍ ଥରେ ସେ ପଖାଲ ଖାଇକିରି ନିଜର ଦେହ ପା ତନ୍ଦୁରୁସ୍ତ ରଖିକିରି ତାକତ କରିକିରି ଆଉ ଭଲ୍ ବାର୍ତ୍ତାଟେ, ଏଥିରେ ଗୋଟେ ଏକତାର ବାର୍ତ୍ତା ଅଛେ। ସମସ୍ତେ ଏନ୍ତା ମିଶି ଚଲିକିରି ରହେମା ଆଉ ଆଗାମୀ ଦିନକେ ଏଇଟା ଗୋଟେ ବଡ଼ ବିଖ୍ୟାତ ରୂପ ନେବା।
ତେବେ ଦ୍ୱିତୀୟ ଥର ପାଇଁ ତାଲବଠାରେ ଏହି ପଖାଳ ଦିବସର ଆୟୋଜନ କରାଯାଇଥିଲା ଏବଂ ଆମେ ଓଡ଼ିଆ ମାଟିର ପୁଅ, ପଖାଳରେ ଗଢ଼ା ଆମ ଦେହ, ଆମେ ହାରିଯିବୁ ନାହିଁ, ଆମେ ଦୁର୍ବଳ ନୁହେଁ, ଏଭଳି ସ୍ଲୋଗାନ ଦେଇ ସମ୍ବଲପୁର ତଲାବଠାରେ ଏହି ପଖାଳ ଦିବସର ଆୟୋଜନ କରାଯାଇଥିଲା। ଏହା ସହ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ କଂସାକୁ ବଞ୍ଚାଇବା ପାଇଁ ଏହା ଏକ ନୂଆ ପ୍ରୟାସ ବୋଲି କୁହାଯାଇଛି। ଏହି ପ୍ରୟାସରେ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟଙ୍କ ସମେତ ବିଧାୟକ ଜୟନାରାୟଣ ମିଶ୍ର ନିଜେ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ ଏବଂ ପଖାଳ ଦିବସରେ ସହରୀ ସଭ୍ୟତାରୁ ଦୂରେଇ ଗ୍ରାମାଞ୍ଚଳ ଭିତରେ ସମସ୍ତେ ଏକତ୍ରିତ ହୋଇ ଦହି ପଖାଳ ଖାଇବାର ମଜା ନେଇଥିଲେ।
ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୁଁ ସମସ୍ତ ବିଶ୍ୱ ପଖାଳ ଯେଉଁମାନେ ଖାଆନ୍ତି ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଲମ୍ବା ପରମ୍ପରାରେ ସମ୍ବଲପୁରରେ ଚାଲିଛି। ସମଗ୍ର ଓଡ଼ିଶାର ବିଭିନ୍ନ ସଂଗଠନ ତରଫରୁ ଏଠି ପ୍ରୟାସ ଚାଲିଛି। ଏ ପ୍ରୟାସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଉ ଆଜି ଲୋକମାନେ ଉପଭୋଗ କରୁଛନ୍ତି ସମ୍ବଲପୁରୀ ଭଜା, ସମ୍ବଲପୁରୀ ଶାଗ, ସମ୍ବଲପୁରୀ ଚିଙ୍ଗୁଡ଼ି, ସମ୍ବଲପୁରୀ ମାଛ, ସମ୍ବଲପୁରୀ ଏସବୁ ଜିନିଷକୁ ସେମାନେ ଉପଭୋଗ କରୁଛନ୍ତି।
ପଖାଳ ଦିବସରେ 10ରୁ ଅଧିକ ଆଇଟମ୍ କରାଯାଇ ଏହାର ମଜା ମିଳିତ ଭାବରେ ନେଇଥିଲେ ତାଲବ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟ। ଆଗକୁ ପ୍ରତିବର୍ଷ ଏହି ଆୟୋଜନ କରି ଗ୍ରାମର ଏକ ପରମ୍ପରାରେ ପରିଣତ କରାଯିବାକୁ ଯୋଜନା କରାଯାଇଛି।
ଦେଖନ୍ତୁ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କାରକୁ ଯଦି ବଜାୟ ରଖିବେ, ଏ ପ୍ରକାର କାର୍ଯ୍ୟକ୍ରମ ହେବା ନିହାତି ଜରୁରୀ। ଆଜିକାଲିର ବ୍ୟସ୍ତତା ଜୀବନରେ, ଏ ଆଧୁନିକ ଜୀବନରେ ଆପଣ ଦେଖନ୍ତୁ, ସଂସ୍କାର, ପରମ୍ପରା, ରୀତିରିବାଜ ଲୋକେ ସବୁ ଭୁଲି ଯାଉଛନ୍ତି। ତ ନିଶ୍ଚିତ ଭାବେ ପଖାଳ ଦିବସଟା ପାଳନ କରିବା ଦ୍ୱାରା କେବଳ ଖିଆପିଆ ନୁହେଁ, ଏହାଦ୍ୱାରା ନେକ୍ସଟ ଆମର ଆଗାମୀ ପିଢ଼ିକୁ ଗୋଟେ ଆମେ ମେସେଜ ଦେଉଛୁ ଆମର ପରମ୍ପରା ବିଷୟରେ। ଆମେ ଦୁନିଆକୁ ଜଣାଉଛୁ ଆମର ପରମ୍ପରା କ'ଣ, ଆମ ପର୍ବପର୍ବାଣୀ କ'ଣ, ଯେଉଁଥିରେ ନିଶ୍ଚିତ ଭାବେ ସମାଜ ବି ଏକଜୁଟ ହେବ ଏବଂ ମଜବୁତ ହେବ।
ରିପୋର୍ଟ, ଖବର ଓଡ଼ିଶା।